ତ ଆଜି ଗୋଟେ ପଢ଼ିବା, ଗୋଟେ ଜବରଦସ୍ତ ଗୋଟେ ଟ୍ରିକ୍ ଶିଖିବା। ଆସନ୍ତୁ, ମୁଁ କ୍ୱେଶ୍ଚନ୍ ଗୋଟେ ଲେଖିଦେଇଛି, ଆସନ୍ତୁ ଜାଣିବା। ଦୁଇଟି ସଂଖ୍ୟାର ଗୁଣଫଳ 198 ଏବଂ ବିୟୋଗ ଫଳ 7 ହେଲେ ବଡ଼ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଗୁଣଫଳ 198, ବିୟୋଗ ଫଳ ହେଉଛି 7 ହେଲେ ବଡ଼ ସଂଖ୍ୟାଟି, ମାନେ ବଡ଼ ସଂଖ୍ୟାଟି କେତେ? Product of the two number ସବୁ 198, difference of the two number 7, find the greatest number. ଆସନ୍ତୁ କେମିତି ଜାଣିବା। ମୁଁ ଏଠି ନେଉଛି, ଏ ଫର୍ମୁଲା ପକାଉଛି, ୱାଇର square plus 4 x plus Y ର ଏଇଟା ରୁଟ୍ ଓଭର ବାଇ 2। ଏଇଟା ବଡ଼ ସଂଖ୍ୟାଟି ବାହାରିଯିବ। ସାନ ସଂଖ୍ୟାରେ ମଧ୍ୟ ଫର୍ମୁଲା ଅଛି, ୱାଇର ସ୍କୋୟାର ପ୍ଲସ୍ 4 ଏକ୍ସ ର root over minus y by 2। ଏଇଟା ବଡ଼ ସଂଖ୍ୟା ପାଇଁ, ଏଇଟା ସାନ ସଂଖ୍ୟା ପାଇଁ। ତାହେଲେ କେମିତି କ'ଣ ହେବ? ହଁ, ମୁଁ ଏଠି ନେଉଛି ଏକ୍ସ is equal to କେତେ? ଏକ୍ସ is equal to ଏଇଟା 198କୁ 198, y is equal to 7। ୱାଇଟା ହେଉଛି 7, ଏକ୍ସଟା 198 ମୁଁ ନେଇଛି। ତାହେଲେ ଏବେ ଫର୍ମୁଲା ପକେଇ କରିବା। ଏବେ ଫର୍ମୁଲା ପକେଇ କରିବା। ତାହେଲେ ଲିଭେଇ ଦେଉଛି, ଏଇଟା ଲିଭେଇ ଦେଉଛି, ସାନ ସଂଖ୍ୟାଟାର ଲିଭେଇ ଦେଉଛି। ଏବେ ବଡ଼ ସଂଖ୍ୟାଟା ଥାଉ, ସାନ ସଂଖ୍ୟା ଲିଭେଇ ଦେଉଛି। ତାହେଲେ ଆମେ ଫର୍ମୁଲା ପକେଇବା। ତାହେଲେ କେତେ? 7ର square plus 4 into 198 plus 7ର root over by 2 is equal to କେତେ ହେବ? Is equal to କେତେ? 7 ସତା 49 plus 4 into 198 is equal to 198, 4 ସହିତ 198 ଗୁଣନ କରିଦେବା। 198 ସହିତ 4 ଗୁଣନ କରିଦେବା। 8 ଚଉ 32ର 2 ନେଲା 3, 9 ଚଉ 36, 3 39ର 9 ନେଲା 3, 4 1 4 3 7, 792। ଏଥିରେ 792 ହେଉଛି। ଏ 792, 792ର ଏତିକି ରୁଟ୍ ଓଭର ପ୍ଲସ୍ 7 ବାଇ 2, ବାଇ 2। ତ ଏବେ କ'ଣ କରିବା? ଗୋଟେ ଫର୍ମୁଲା ଲିଭି ଦେଉଛି। ହଁ, ବର୍ତ୍ତମାନ ଆମେ କରିବା 792, 792 ପ୍ଲସ୍ 49 ଆମେ କରିଦେବା, କେତେ ହେଉଛି? ତାହେଲେ 9 2 11ର 1, ହାତରେ କିଲା 1, 9 4 13, 1 14ର 4 ନେଲା 1, 7 1 8, 841 is equal to 841। ହଁ, is equal to କେତେ? 841ର ରୁଟ୍ ଓଭର ପ୍ଲସ୍ 7 ବାଇ 2। ହଁ, ଏବେ କ୍ୱେଶ୍ଚନ୍ ଆସିଥିଲା 841 କାହାର ରୁଟ୍ ଓଭର? ଆସନ୍ତୁ ଜାଣିବା। ଆସନ୍ତୁ, ମୁଁ କହୁଛି 25 ସ୍କୋୟାର is equal to 625, 26ର square is equal to କେତେ? 676, 676। 27 ସ୍କୋୟାର କେତେ? 27 ସ୍କୋୟାର is equal to 729। 28ର square କେତେ? 28 ଇକ୍ୱାଲ୍ ଟୁ 784। 29ର ସ୍କୋୟାର ଇକ୍ୱାଲ୍ ଟୁ 841। 30ର ସ୍କୋୟାର ଇକ୍ୱାଲ୍ ଟୁ 900। କିଛି ଜିନିଷ ମନେ ରଖିବା ପାଇଁ ପଡ଼ିବ। ଏ ସ୍କୋୟାର ଗୁଡ଼ାକ ଆମେ ରୁଟ୍ ଓଭର ଏ କାଢ଼ିବା ପାଇଁ ଧର ଯେଉଁ ମୁଁ ମନେ ରଖିଥିଲି ବୋଲିକି ଏଗୁଡ଼ାକ ମୁଁ କହିଦେଲି, କିନ୍ତୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ଆମର ଇଜ୍ କେତେ ହେଇଥିଲା? 841 କାହାର? 29 ରୁଟ୍ ଓଭର। 841 29 ରୁଟ୍ ଓଭର ହେବ। ତାହେଲେ ଆମେ କରିବା, ତାହେଲେ 841 29 ରୁଟ୍ ଓଭର is equal, ତାହେଲେ 29 ପ୍ଲସ୍ 7 ବାଇ 2 କରିପାରିବା। ରୁଟ୍ ଓଭର ଉଠିଗଲା, 841 ରୁଟ୍ ଓଭର ଉଠି ଯାଇକି 29 ବସିଲା। ତ is equal କେତେ ହେବ? Is 29 7 36 by 2 is equal to 18। ଆମ ଗୋଟିଏ ସଂଖ୍ୟା ବାହାରିଗଲା କେତେ? 18। ଆମେ ଏପର୍ଯ୍ୟନ୍ତ ଆମେ ଜାଣିନ, ଆଉ ଗୋଟେ ସଂଖ୍ୟାଟି ବାହାର କରିବା। ଏବେ ଫର୍ମୁଲା ପକାଇବା। ବର୍ତ୍ତମାନ ମାନେ ଆଉ ଗୋଟେ ସଂଖ୍ୟା ବାହାର କରିବା ପାଇଁ ଫର୍ମୁଲା ପକାଇବା। ଗୋଟିଏ ସଂଖ୍ୟା ବାହାରିଲା 18। ସେକେଣ୍ଡ ସଂଖ୍ୟାଟି କେତେ?
ସେକେଣ୍ଡ ସଂଖ୍ୟା ଥିଲା ୱାଇର ସ୍କୋୟାର ପ୍ଲସ୍ ଫୋର୍ ଏକ୍ସର root over minus y by two। ତାହେଲେ is equal କେତେ? Is equal ଆମେ କେତେ? 49ର ମାନେ 7 ସ୍କୋୟାର 49, ମୁଁ ଡାଇରେକ୍ଟ ଲେଖିଦେଉଛି, 7 square 49 plus four into 198 ର ରୁଟ୍ ଓଭର ମାଇନସ୍ 7 ବାଇ 2 is equal କେତେ? ଏଇ 19 49 ପ୍ଲସ୍ 19 792ର ରୁଟ୍ ଓଭର ମାଇନସ୍ 7 ବାଇ 2, ବାଇ 2। ଠିକ୍ ଅଛି, ଏବେ ଲିଭେଇ ଦେଉଛି ଫର୍ମୁଲାଟା। Is equal କେତେ? 49 is equal to 792 49, 841ର root over minus 7 by 2 is equal କେତେ? 841 is equal କେତେ? 29 ମାଇନସ୍ 7 ବାଇ 2। 841 ରୁଟ୍ ଓଭର 29ର is equal କେତେ ହେବ? Is equal 29 minus 7, 22 by 2 is equal to 11। Is equal to ଆମର କେତେ ବାହାରିଲା? 11 ବାହାରିଲା। ଆମର କ୍ୱେଶ୍ଚନ୍ ଥିଲା କ'ଣ ଥିଲା? ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି 18, ସାନ ସଂଖ୍ୟାଟି ବାହାରିଲା କେତେ? 11 ବାହାରିଲା। ବଡ଼ ସଂଖ୍ୟା ତାହେଲେ ଆମେ ଦେଖିବା, ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଗୁଣନ କଲେ 198 ହେଉଛି କି ନାହିଁ ଦେଖିବା। ଆଉ ବଡ଼ ସଂଖ୍ୟାଟି ତାହେଲେ 18 ବାହାରିଲା, ସାନ ସଂଖ୍ୟାଟି 11 ମଧ୍ୟ ବାହାରିଲା। ଆମର ସାନ ସଂଖ୍ୟା 11 ବାହାରିଲା। ତ ଆମେ ଦେଖିବା, ଗୁଣନ କରି ଦେଖିବା ତ ଏଇଥିରେ ହେଉଛି କି ନାହିଁ, 198 ହେଉଛି କି ନାହିଁ ଦେଖିବା। ଏକାଷ୍ଟେ ଆଠ, ଏକ ଏକ ଏକ, ଏକ ଆଠ, ଏକ ଏକ, ତାହେଲେ ଆଠକୁ ଆଠ, ଆଠ ଏକ ନଅ, ଏକ, 198 ମଧ୍ୟ ହେଉଛି। Product of the two number 198 ମାଗିଥିଲା। ତାହେଲେ ଆମର ହେଇଗଲା ବଡ଼ ସଂଖ୍ୟାଟି। ତାହେଲେ ବଡ଼ ସଂଖ୍ୟାଟି 18, ସାନ ସଂଖ୍ୟା ହେଉଛି 11। ମଝିରେ ମଝିରେ କ୍ୱେଶ୍ଚନ୍ ମାଗି ଦେଇଥାଏ ତ 7 ହେଲେ difference of the two number, difference of the two number ମାଗି ଦେଇଥିବ। ତାହେଲେ 18 ମାଇନସ୍ 11 ହେଲେ 18ରୁ 11 7। ଡିଫରେନ୍ସ, ଦୁଇଟି ସଂଖ୍ୟାର ଡିଫରେନ୍ସ ହେଉଛି ଆମ 7। ଯଦି ଆମେ ଡିଫରେନ୍ସ ମଧ୍ୟ ଆମେ ବାହାର କରିଦେବା, 7 ହେଇଯିବ। ସପୋଜ ମୁଁ ଗୋଟେ ଏଇଟା 198 କଲି, ଆଉ ଅନ୍ୟ ସଂଖ୍ୟା ମଧ୍ୟ କରିହେବ। ସପୋଜ ମୁଁ ଗୋଟେ ଆପଣମାନଙ୍କୁ କହୁଛି, ଧର 198 ଅଛି, ମୁଁ ଗୋଟେ ଅଲଗା ସଂଖ୍ୟା ବସେଇବି। ଧର ଯେଉଁ 180 କରିଦେଲି, ଏଠି ଡିଫରେନ୍ସ ଅଛି 7, ଡିଫରେନ୍ସ 3 କରିଦେଲି। ଡିଫରେନ୍ସ 7 ଅଛି, ଡିଫରେନ୍ସ 3 କରିଦେଲି, ଡିଫରେନ୍ସ 3। ତାହେଲେ ଆମେ ଫର୍ମୁଲା ପକେଇ କରିପାରିବା, ଆମେ ମଧ୍ୟ ଫର୍ମୁଲା ପକେଇ କରିପାରିବା। ତାହେଲେ ସେଇ ସେମ୍ ଫର୍ମୁଲା ଆମର କ'ଣ ହେବ ତାହେଲେ? 100, ତାହେଲେ ଏଇଟା ଏକ୍ସ is equal କେତେ? 180, ୱାଇ ଇକ୍ୱାଲ୍ ଟୁ 3। ଆମେ ସେମ୍ ଫର୍ମୁଲା ପକେଇବା। ତାହେଲେ is equal କେତେ ହେବ? 3 ପ୍ଲସ୍ 4 ଇଣ୍ଟୁ 180 ପ୍ଲସ୍ 3ର ରୁଟ୍ ଓଭର୍ ବାଇ 2 is equal କେତେ ହେବ? ତିନି, ସରି, ତିନିର ସ୍କୋୟାର, ସରି, ତିନିର ସ୍କୋୟାର କେତେ? 9। ୱାଇର ସ୍କୋୟାର ଏଇଟା ୱାଇ, ସରି, ୱାଇର ସ୍କୋୟାର ଥିଲା, ତିନିର ସ୍କୋୟାର 9 ପ୍ଲସ୍ 18 ଚଉ 72, 720ର ରୁଟ୍ ଓଭର୍ ପ୍ଲସ୍ 3 ବାଇ 2। ତାହେଲେ କ'ଣ ହେବ? ତାହେଲେ ଆମର ଆନ୍ସର୍ ଆସିଗଲା is equal to କେତେ? Is equal to 720 ଆଉ 9, 720, 729 root over plus 3 by 2 is equal। ଆପଣମାନଙ୍କୁ କହିଲି 729 କାହାର? 729, 729 କେତେ? 26ର, 729 27ର ସ୍କୋୟାର। ତାହେଲେ 27 ପ୍ଲସ୍ 3 ବାଇ 2, 27 3 30, 30 ବାଇ 2 ଇକ୍ୱାଲ୍ ଟୁ 15। ଗୋଟେ ସଂଖ୍ୟା ଆମର 15 ବାହାରିଲା। ସେକେଣ୍ଡ ସଂଖ୍ୟାଟି ବି ମଧ୍ୟ ବାହାର କରିପାରିବା। ଗୋଟେ ସଂଖ୍ୟା 15 ପାଇଗଲେ, ସେକେଣ୍ଡ ସଂଖ୍ୟାଟି କେତେ ବାହାର କରିବା? ସେକେଣ୍ଡ ସଂଖ୍ୟାଟି, ଗୋଟେ ସଂଖ୍ୟା ଆମର 15 ବାହାରିଲା, ସେକେଣ୍ଡ ସଂଖ୍ୟା ତାହେଲେ କେତେ ହେବ? ଆମ ୱାଇର ତିନିର ସ୍କୋୟାର ପ୍ଲସ୍ 4 ଇଣ୍ଟୁ 180 ମାଇନସ୍ ତିନିର ରୁଟ୍ ଓଭର ବାଇ 2। ତ is equal କେତେ ହେବ? Is equal 9 plus 18 ଚଉ 72, 720ର ରୁଟ୍ ଓଭର ମାଇନସ୍ 3 ବାଇ 2 is equal କେତେ?
720, 729, 729 root over minus 3 by 2 is equal କେତେ? 729 ଯେ କାହା is equal 27, 27 minus 3 by 2। 27ରୁ 3 ଗଲା 24, is equal କେତେ? 27ରୁ 3 ଗଲା 24 ବାଇ 2 ଇକ୍ୱାଲ୍ ଟୁ 12। ଆମର ତାହେଲେ ଏଥିରେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟି ଆମର 15 ବାହାରିଲା, ସାନ ସଂଖ୍ୟାଟି 12 ବାହାରିଲା। ବଡ଼ ସଂଖ୍ୟାଟି କେତେ ଥିଲା? ବଡ଼ ସଂଖ୍ୟାଟି 15, ସାନ ସଂଖ୍ୟାଟି 12। ଆମ ସାନ ସଂଖ୍ୟାଟି ହେଉଛି 12। କିନ୍ତୁ ଆମେ ଗୁଣନ କରି ଦେଖିବା, 15 ଗୁଣନ 12 180 ହେଉଛି ନାହିଁ ଦେଖିବା। ଏଇଟା ଗୁଣନ କରି ଦେଖିବା। ଦୁଇ ଏଇଟା ହଁ, ଏବେ ଆସିଗଲା। ମୁଁ ଯେ ଗୁଣନ ଯଦି ଟ୍ରିକ୍ ଯେ ଶିଖେଇଥିଲି, ତ ଦୁଇ ଟିକିଆ ନମ୍ବର ଗୁଣନ ଏବେ କାମ ଦେଉଛି। ଏଇଟା ଆ ସହିତ ଗୁଣନ ହେବ, ଏଇଟା ଆ ସହିତ ଗୁଣନ ହେବ, ଏଇଟା ଆ ସହିତ ଗୁଣନ ହେଇକି ପ୍ଲସ୍ ହେବ, ଏଇଟା ଆ ସହିତ ଗୁଣନ ହେବ। ଯଦି ଭିଡ଼ିଓ ଦେଖିନାହାନ୍ତି, ଯାଇ ଭିଡ଼ିଓ ଦେଖିଦେବେ। ତାହେଲେ ଆମେ କରିବା 15 ଗୁଣନ 12 କରିଦେବା। ଦୁଇ ପଞ୍ଚା 10, ଶୂନ ହେଲେ ଏକ, ଏଇଟା ଦୁଇ ଏକ ଦୁଇ, ଏଇଟା ହେଉଛି ପାଞ୍ଚ ଏକ ପାଞ୍ଚ, ପାଞ୍ଚ ଦୁଇ ସାତ, ଏକ ଆଠର ଆଠର ଆଠ, ଏକ ଏକ ଏକ, 180 ଆମର ହେଉଛି। 180 ମଧ୍ୟ ହେଇଯାଉଛି। Product of the two numbers ମଧ୍ୟ 180 ହେଇଯାଉଛି। ଠିକ୍ ଅଛି। ଡିଫରେନ୍ସ ଯଦି ଆମେ 15 ମାଇନସ୍ 12 କଲେ ଆମର 3 ମଧ୍ୟ। ଡିଫରେନ୍ସ ଯଦି ଚାହିଁବା 3। ଯଦି ବଡ଼ ସଂଖ୍ୟାଟା କେତେ? 15 ବାହାରିଲା, ସାନ ସଂଖ୍ୟାଟା 12 ବାହାରିଲା। ହଁ, ଠିକ୍ ଅଛି। ଭିଡ଼ିଓଟା ଗୋଟେ ଜବରଦସ୍ତ ଗୋଟେ କନସେପ୍ଟ ଥିଲା, ଠିକ୍ ଅଛି। ଆଉ ଭିଡ଼ିଓଟା ଯଦି ନିଶ୍ଚିତ ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଯଦି ଆପଣମାନଙ୍କର କ'ଣ ଯଦି ଡାଉଟ୍ ରହୁଛି, ନିଶ୍ଚିତ ମୋତେ କମେଣ୍ଟସ୍ କରିବେ। ଦେଖିବା, ମୁଁ ସେ ଜାଗାରେ ମୁଁ ନିଶ୍ଚିତ ସଲ୍ଭ କରିବି। ଠିକ୍ ଅଛି। ଦେଖିବା, ମୁଁ ମାନେ ଇଣ୍ଟରେଷ୍ଟିଂ ପୁରା ଜବରଦସ୍ତ ମୋ ପାଖରେ ଟ୍ରିକ୍ ଅଛି। ନିଶ୍ଚିତ ଭାବରେ ସବୁ ଟ୍ରିକ୍ ସବୁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। ଦେଖିବା ନେକ୍ସଟ କ୍ଲାସ୍।